ଆମେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆସିଛୁ ମାଆଙ୍କର ଆଶୀର୍ବାଦ ନେବା ପାଇଁ। ଆଜି ସୌଭାଗ୍ୟର ଦିନ, ଆଜି ସେ ଦିନ ଆମକୁ ମିଳିଲା। ଆଉ ମାଆଙ୍କର ସନ୍ଧ୍ୟା ଆଳତି ଦର୍ଶନ କଲୁ। ଆଉ ଆମେ ବର୍ଷ ସାରା ଏଇ ଦିନଟାକୁ ଅପେକ୍ଷା କରିଥାଉ ଯେ କେଉଁ ଦିନ ମାଆଙ୍କର ଆମେ ଦର୍ଶନ କରିବୁ ଆଉ ସନ୍ଧ୍ୟା ଆଳତି ଦେଖିବୁ। ଯାହା ଏ ବର୍ଷ ସେ ଭାଗ୍ୟ ମିଳିଛି। ଆଉ ମାଆଙ୍କର ଅପାର କରୁଣା, ମାଆଙ୍କର ବହୁତ ଭକ୍ତଙ୍କ ପ୍ରତି ରହୁଛି ଯେଉଁ ଶ୍ରଦ୍ଧା, ସେଥିପାଇଁ ବହୁତ ଭକ୍ତମାନେ ଏଠି ସମାଗମ ହୁଅନ୍ତି ଆଉ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ମାଆଙ୍କ ପାଖରେ କୋଟି କୋଟି ପ୍ରଣାମ। ସେ ଜଗତ ଜନନୀ, ସେ ହିଁ ଭଗବତୀ, ସେ ହିଁ ମହାକାଳୀ, ସେ ହିଁ ମହାସରସ୍ୱତୀ। ତାଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ କରୁଛି। ଆଉ ଜଗତର ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ମାଆଙ୍କ ନିକଟରୁ ପ୍ରାର୍ଥନା କରୁଛି।
ଏ ବର୍ଷ କ'ଣ ନିଆରା କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଏଠି?
ନିଆରା କାର୍ଯ୍ୟକ୍ରମ ଦେଖୁଛି, ସବୁ ବର୍ଷ ଯେମିତି ଗୋଟେ ଜାଗାରେ ସବୁ।